ପାରିବାରିକ କଳହରୁ ଜୀବନରୁ ହତ୍ୟା ଉଦ୍ଦେଶ୍ୟ ରଖି ମହିଳାଙ୍କ ସହ ତାଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଆଉ ସବୁ ଜାଣି ମଧ୍ୟ ନିଦାବିଷ୍ଣୁ ସାଜିଛି ପୁଲିସ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁର ଗୀତା ସେଠୀ ଓ ତାଙ୍କ ବାପା ଓ ବୋଉଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି ରହିଛି। ଶେଷରେ ନିରୁପାୟ ହୋଇ ପରିବାର କେନ୍ଦ୍ରାପଡ଼ା ଏସପିଙ୍କ ଦ୍ବାରସ୍ଥ ହୋଇଛନ୍ତି। ଅଭିଯୋଗ ମୁତାବକ, ଗାଁର ଗୀତା ସେଠୀଙ୍କ ପରିବାର ଉପରକୁ ତାଙ୍କ ପଡ଼ୋଶୀ ଦୀପକ ସେଠୀ ଓ ମନୋଜ ସେଠୀ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଜଣକ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ ଏତେ ସବୁ ଘଟଣା ପରେ ବି ରାଜନଗର ପୁଲିସ ତାଙ୍କୁ ଗିରଫ କରୁନାହିଁ। ବାଧ୍ୟ ହୋଇ ଗୀତା ସେଠୀ ଆଜି କେନ୍ଦ୍ରାପଡ଼ା ଏସପିଙ୍କୁ ଭେଟିଛନ୍ତି। କେନ୍ଦ୍ରାପଡ଼ା ଏସପି ମଧ୍ୟ ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।